କଣ କହିବେ, ଆଜି ଯୋଉ ଆପଣଙ୍କର ଦାଣ୍ଡିମାଳ ସଂଗଠନରେ ଏସବୁ ପର୍ବ ପାଳନ କରୁଛନ୍ତି, କେତେ ବର୍ଷ ହେଲାଣି କଲେଣି ଆଉ କିଏ କିଏ ଅତିଥି ଭାବେ ଆସିଥିଲେ ଆଉ କଣ କଣ ଏଠି ପରିବେଷଣ କଲେ?
ମୁଁ ପୂର୍ବତନ ସଭାପତି, ଦାଣ୍ଡିମାଳ ସେବକ ସଂଘ, ପାତ୍ରପଡ଼ା। ବିଗତ 15 ବର୍ଷ ହେଲା, 2007 ପରଠାରୁ ଏଠି ବାବା ସାହେବଙ୍କର ପରିନିର୍ବାଣ ଦିବସ ଏବଂ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଉଛି। ଆପଣମାନେ ଜାଣିଥିବେ, ଭାରତବର୍ଷର ଯେଉଁ ସମ୍ବିଧାନ ଅଛି, ବିଭିନ୍ନ ଜାତିକୁ ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏଠି ବସବାସ କରନ୍ତି। ବାବା ସାହେବ ଆମ୍ବେଦକର ଆମ ଭାରତବର୍ଷର ସମ୍ବିଧାନର ପ୍ରଣେତା। ସେଥିପାଇଁ ଆମ ସମ୍ପ୍ରଦାୟ ନିଜକୁ ଗର୍ବିତ ମନେ କରେ ଏବଂ ଭାରତବର୍ଷର ସମ୍ବିଧାନ ବିଶ୍ୱର ସର୍ବଶ୍ରେଷ୍ଠ ସମ୍ବିଧାନ ରୂପରେ ପରିଗଣିତ ହୋଇଛି। ଏଥିରେ ସମାନତା, ମାନବତା ଏବଂ ଡାଉନ୍ ଟ୍ରୋଡନ୍ ଲୋକମାନେ, ସମାଜର ତଳ ସ୍ତରରେ ଥିବା ଲୋକମାନେ କିପରି ଭାବରେ ଉନ୍ନତି କରିବେ, ସମ୍ବିଧାନରେ ସେଭଳି ବ୍ୟବସ୍ଥା କରାଯାଇଛି। ବିଶ୍ୱର ସର୍ବବୃହତ ସମ୍ବିଧାନକୁ ଲେଖିଥିବା କାରୁଣିକ, ଭାରତ ରତ୍ନ ଏବଂ ଏକାଧାରରେ ସେ ଜଣେ ରାଷ୍ଟ୍ର ନେତା, ସେ ନିଶ୍ଚିତ ଭାବରେ ଆମର ଗର୍ବ ଗୌରବର ପ୍ରତୀକ। ଏବଂ ଦାଣ୍ଡିମାଳ ସେବକ ସଂଘ ପ୍ରତିବର୍ଷ ଏଇ ଦୁଇଟି କାର୍ଯ୍ୟକ୍ରମକୁ ଜାତୀୟ କାର୍ଯ୍ୟକ୍ରମ ଭାବରେ ଏଠି ପାଳିତ କରେ ଏବଂ ସମାଜକୁ ବାର୍ତ୍ତା ଦିଏ ଯେ ଶିକ୍ଷିତ ହୁଅ, ସଂଗଠିତ ହୁଅ ଏବଂ ସଂଘର୍ଷ କର। ଦେଖନ୍ତୁ, ଦାଣ୍ଡିମାଳ ସେବକ ସଂଘ 67 ମସିହାରୁ, 1967 ମସିହାରୁ ଏଠି ଅବସ୍ଥାପିତ। 40 ଖଣ୍ଡ ଗାଁକୁ ନେଇକରି ଏ ସଂଗଠନ। ଏ ସଂଗଠନରେ ପ୍ରଥମରୁ ଯେଉଁମାନେ ଥିଲେ, ସେମାନେ ସମାଜରେ ସଂସ୍କାର ଆଣିବା ଏବଂ ନିଜକୁ ଅପଲିଫ୍ଟମେଣ୍ଟ କରି ଅନ୍ୟମାନଙ୍କ ସହିତ ସମାନତା ଦିଗରେ ଏବଂ ଜାତିପ୍ରଥା କିପରି ଭାବରେ ଉଠିବ, ଅସ୍ପୃଶ୍ୟତା କିପରି ଭାବରେ ଉଠିବ ଏବଂ ସମସ୍ତ ସବୁ ଗାଁ ଭିତରେ କିପରି ଭାବରେ ସମନ୍ୱୟ ରହିବ, ଏ ଦିଗରେ ପ୍ରଚେଷ୍ଟା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ମାନେ ଦାୟିତ୍ୱ ନେଲୁ, ସେତେବେଳେ ଅନ୍ୟ ସମସ୍ୟା ଉପୁଜିଲା। ସେଥିପାଇଁ କିପରି ଭାବରେ ଲିଟରେସି ବଢ଼ିବ ଏବଂ ଭ୍ରାତୃଭାବ ବଜାୟ ରହିବ ଏବଂ କୌଣସି ପିଲା କୌଣସି ଗାଁରେ ଶିକ୍ଷାରୁ ବଞ୍ଚିତ ହେବନି ଏବଂ ଶିକ୍ଷା ଜାଣିଲେ ହିଁ ଜିଣିବେ। ଯେହେତୁ ଶିକ୍ଷା ଲାଭ କରିବା ପରେ ସେମାନେ ଏ ଜାତିକୁ ଆଗକୁ ନେବା ପାଇଁ ଯେହେତୁ ସକ୍ଷମ ହେବେ, ସେଇ ବିଚାରଧାରାକୁ ରଖିକିରି ଦାଣ୍ଡିମାଳ ସେବକ ସଂଘ ତାର ସବୁ ଗାଁ ଗୁଡ଼ିକରେ ଶିକ୍ଷାକୁ ଗୁରୁତ୍ୱ ଦେଇ ଆସିଛି। ଶିକ୍ଷିତ ଯେଉଁଠି ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, ସେଠି କିପରି ଭାବରେ ତାଙ୍କୁ ସଂଗଠନ ତରଫରୁ ସହଯୋଗ କରାଯିବ, ସେ କଥା କରିଛି। ଏବଂ ଆଗାମୀ ଦିନରେ ଏଇ ପ୍ରୟାସ ନିଶ୍ଚିତ ଭାବରେ ଜାରି ରହିବ, ଏଥିରେ ଦ୍ୱିମତ ନାହିଁ।
ମୁଁ ସୁରେଶ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ, ଦାଣ୍ଡିମାଳ ସେବକ ସଂଘ। ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କର ଆଜି 133ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଦାଣ୍ଡିମାଳ ସେବକ ସଂଘ ତରଫରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବାବାଙ୍କର ଜୟନ୍ତୀକି ପାଳନ କରାଗଲା ଏବଂ ଖାଲି ଜନ୍ମ ଜୟନ୍ତୀକି ପାଳନ କରାଗଲା ନାହିଁ, ବାବାଙ୍କର ଆଦର୍ଶ ଏବଂ ବିଚାରଧାରାକୁ ପାଥେୟ କରି ଏହି ଦାଣ୍ଡିମାଳ ସେବକ ସଂଘର କର୍ମକର୍ତ୍ତାମାନେ ଦାଣ୍ଡିମାଳର ଅଗଣିତ ଜନସାଧାରଣଙ୍କୁ ସଚେତନ କରାଇ ବାବାଙ୍କର ପଥରେ ଯେଉଁ ପ୍ରଦର୍ଶିତ ପଥ, ସେଥିରେ ଅଗ୍ରସର ହେବା ପାଇଁ ଆମେ ଲୋକଙ୍କୁ ଆହ୍ୱାନ ଦେଲୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଲୋକଙ୍କୁ ଆହ୍ୱାନ ଦେଲୁ। ତା ସହିତ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆମେ କଲୁ, ଯାହା ବାବାଙ୍କ ପସନ୍ଦ ନହେଲେ ମଧ୍ୟ ଆମ ଜନସାଧାରଣଙ୍କ ପସନ୍ଦ ପାଇଁ କିଛି ନୃତ୍ୟ ଗୀତର ଆସର ଏଠାରେ କରାଗଲା ଏବଂ ସମସ୍ତେ ଖୁସି ମନରେ ବିଦାୟ କଲେ।
ଭାଇ, ଆପଣ ପରିଚୟ ଦିଅନ୍ତୁ। ଆଜି 133ତମ ଜୟନ୍ତୀ ଯୋଉ ଆମ୍ବେଦକର ବିଷୟରେ କଣ କହିବେ? କଣ କଣ?
ମୁଁ ପ୍ରକାଶ କୁମାର ନାୟକ, ଦାଣ୍ଡିମାଳ ସେବକ ସଂଘର ସଭାପତି। ଆଜି ପବିତ୍ର ବାବା ସାହେବ ଆମ୍ବେଦକରଙ୍କର 133ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଦାଣ୍ଡିମାଳ ସେବକ ସଂଘ ଆଜି ନୃତ୍ୟ ଓ ସଙ୍ଗୀତ ଏବଂ ରାଲି ଓ ଏବଂ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜି ଏ କାର୍ଯ୍ୟକ୍ରମକୁ ସମାପନ କରିଛନ୍ତି। ଏଥିରେ ବିଭୂତି ବଳବନ୍ତ ରାୟ ବି ଆଜି ଉପସ୍ଥିତ ଥିଲେ ଏବଂ ଆମ ଗହଣ ଆମ କଥା ଇଏ ସମ୍ମାନ ଦେଇ ସେ ଆଜି ଆମ ଗହଣରେ ପହଞ୍ଚିଥିଲେ। ଏବଂ ଏ ଦାଣ୍ଡିମାଳ ସେବକ ସଂଘର ଏଠି ବହୁ ମୁରବୀ ଶ୍ରେଣୀ ବ୍ୟକ୍ତି ଏବଂ 40 ଖଣ୍ଡ ଗାଁର ଯୁବପିଢ଼ି ସମସ୍ତେ ଏଠି ଉପସ୍ଥିତ ଥିଲେ। ଏବଂ ଆମ କର୍ମକର୍ତ୍ତା ହିସାବରେ ପଞ୍ଚାନନ ନାୟକ, ଯିଏକି ଦାଣ୍ଡିମାଳ ସେବକ ସଂଘର ଉପସଭାପତି, ଏବଂ ଜଣେ ଆଡ଼ଭାଇଜର ରାମଚନ୍ଦ୍ର ନାୟକ ଏବଂ ସେକ୍ରେଟାରୀ ସୁରେଶ କୁମାର ନାୟକ ଏଠି ଉପସ୍ଥିତ ହେଇ ଯାହା ଯେମିତି ହେଇକି ଏ କାର୍ଯ୍ୟକ୍ରମଟି କରାଗଲା।